ଆପଣ କେବେ ଭାବିଛନ୍ତି କି କାହିଁକି ପ୍ରଥମେ ପ୍ରେମ ଏତେ ସୁନ୍ଦର ଲାଗେ, କିନ୍ତୁ ଶେଷରେ ସେଇ ପ୍ରେମ ହିଁ ଆପଣଙ୍କୁ ଭାଙ୍ଗିଦିଏ? କାହିଁକି କେହି ପ୍ରଥମେ "ମୁଁ ତୁମ ବିନା ରହିପାରିବିନି" କହେ, ଆଉ ତାପରେ "ମୋତେ ଏବେ ଭଲ ଲାଗୁନାହିଁ" କହି ଚାଲିଯାଏ? ଯଦି ଆପଣଙ୍କ ଜୀବନରେ ଏମିତି କିଛି ଘଟିଛି, ତେବେ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ଆମେ ପ୍ରେମ ନୁହେଁ, ସତ୍ୟ କଥା କହିବୁ। ଆଜିକାଲି ଅଧିକାଂଶ ଲୋକ ଆକର୍ଷଣକୁ ପ୍ରେମ ଭାବୁଛନ୍ତି। ଦେଖିବାକୁ ଭଲ ଲାଗିଲା ପ୍ରେମ, କଥା କହିବାକୁ ଭଲ ଲାଗିଲା ପ୍ରେମ, ଶାରୀରିକ ସୁଖ ମିଳିଲା ପ୍ରେମ। କିନ୍ତୁ ସତ୍ୟ ହେଉଛି, ଏହା ପ୍ରେମ ନୁହେଁ, ଏହା ଆକର୍ଷଣ। ଆକର୍ଷଣ ଶୀଘ୍ର ଆସେ, ଶୀଘ୍ର ଜଳେ ଆଉ ଶୀଘ୍ର ଭସ୍ମ ହୋଇଯାଏ। ଯେତେବେଳେ ଆକର୍ଷଣ ଶେଷ ହୋଇଯାଏ, ସେତେବେଳେ ଲୋକ ଦୂରେଇ ଯାଆନ୍ତି ଏବଂ ସେଇ ମୁହୂର୍ତ୍ତରେ ଆପଣ ଭାବନ୍ତି, ମୋର କ'ଣ ଭୁଲ ଥିଲା? ଶାରୀରିକ ସୁଖ ପରେ କାହିଁକି ଦୂରତା ହେଇଯାଏ, ଦୂରେଇ ଯାଆନ୍ତି? ସତ୍ୟ କଥା କହିବାକୁ ଗଲେ, ସବୁ ପୁଅ କି ଝିଅ ଖରାପ ନୁହେଁ, କିନ୍ତୁ ସମସ୍ୟା ହେଉଛି ମାନସିକ ପକ୍ୱତାର ଅଭାବ। ଯେଉଁ ଲୋକ ନିଜ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିପାରେ ନାହିଁ, ସେ କେବେ ବି ସମ୍ପର୍କକୁ ଧରି ରଖିପାରେ ନାହିଁ। ଶାରୀରିକ ସୁଖ ମିଳିଗଲା ପରେ ତାଙ୍କ ମନ କୁହେ, ଏବେ ନୂଆ କିଛି ଚାହୁଁଛି। ଏହା ପ୍ରେମ ନୁହେଁ, ଏହା ଭୋଗ ମନୋଭାବ। ଯେଉଁଠି ଭୋଗ ଥାଏ, ସେଇଠି ଦାୟିତ୍ୱ ନଥାଏ ଏବଂ ଯେଉଁଠି ଦାୟିତ୍ୱ ନାହିଁ, ସେଇଠି ପ୍ରେମ ରହିପାରେ ନାହିଁ। ଭାଗବତ ଗୀତା କ'ଣ କୁହେ? ଭାଗବତ ଗୀତା ଏଇ କଥା ହଜାର ବର୍ଷ ପୂର୍ବରୁ କହିଦେଇଛି। ଗୀତା କୁହେ, କାମ, କ୍ରୋଧ ଓ ଲୋଭ ମନୁଷ୍ୟର ସବୁଠୁ ବଡ଼ ଶତ୍ରୁ। କାମ ଅର୍ଥାତ୍ ଅନିୟନ୍ତ୍ରିତ ଆକାଂକ୍ଷା। ଯେଉଁ ସମ୍ପର୍କ କାମ ଉପରେ ଭିତ୍ତି କରି ଗଢ଼ାଯାଏ, ସେହି ସମ୍ପର୍କ ଦୀର୍ଘ ସମୟ ଟିକି ରହେ ନାହିଁ। ଗୀତା ଅନୁସାରେ ତିନିଟି ଅବସ୍ଥା ଅଛି। ଏକ, କାମ, ଶରୀର ଆଧାରିତ। ଦୁଇ, ମୋହ, ଭ୍ରମ ଆଧାରିତ। ତିନି, ପ୍ରେମ, କରୁଣା ଓ ଦାୟିତ୍ୱ ଆଧାରିତ। ଆଜି ଅଧିକାଂଶ ସମ୍ପର୍କ କାମ ଓ ମୋହରେ ଅଟକି ଯାଉଛି। ସତ୍ୟ ପ୍ରେମ ସେଇଠି ଆସେ, ଯେଉଁଠି ଧୈର୍ଯ୍ୟ ଅଛି, ସଂଯମ ଅଛି, ସମ୍ମାନ ଅଛି। ଏବେ ଦେଖନ୍ତୁ ଆପଣ କ'ଣ କରିବେ। ସବୁଠୁ ପ୍ରଥମ କଥା, ନିଜକୁ ଦୋଷ ଦିଅନ୍ତୁନି। ଯଦି କେହି ଆପଣଙ୍କୁ ଛାଡ଼ି ଯାଇଛି, ସେ ଆପଣଙ୍କ ଯୋଗ୍ୟ ନଥିଲା। ଦ୍ୱିତୀୟ କଥା, ଶୀଘ୍ର ଭରସା କରନ୍ତୁନି। ଯିଏ ସତ୍ୟ ପ୍ରେମ କରେ, ସେ ଆପଣଙ୍କୁ ଅପେକ୍ଷା କରିବ। ତୃତୀୟ କଥା, ସୀମା ରଖନ୍ତୁ। ସୀମା ନଥିଲେ ଲୋକେ ଆପଣଙ୍କ ମୂଲ୍ୟ ବୁଝିବେ ନାହିଁ। ଏବଂ ସବୁଠୁ ଜରୁରୀ, ନିଜ ଆତ୍ମସମ୍ମାନକୁ କାହା ପାଇଁ ବି ବଳି ଦିଅନ୍ତୁ ନାହିଁ। ଏବେ ଶେଷ ସନ୍ଦେଶ ହେଉଛି, ମନେ ରଖନ୍ତୁ, ପ୍ରେମ ଭୁଲ ନୁହେଁ, ଭୁଲ ହେଉଛି ଭୁଲ ଲୋକଙ୍କୁ ପ୍ରେମ କରିବା। ସତ୍ୟ ପ୍ରେମ ଆପଣଙ୍କୁ ଭାଙ୍ଗେ ନାହିଁ, ସତ୍ୟ ପ୍ରେମ ଆପଣଙ୍କୁ ଗଢ଼େ। ଯଦି ଆପଣ ଏକା ଅଛନ୍ତି, ସେ ଆପଣଙ୍କ ଦୁର୍ବଳତା ନୁହେଁ, ତାହା ଆପଣଙ୍କ ଶକ୍ତି। ଭଗବାନ ଆପଣଙ୍କୁ ଭୁଲ ଲୋକଠାରୁ ଦୂରେଇ ସଠିକ ଲୋକ ପାଇଁ ତିଆରି କରୁଛନ୍ତି। ପ୍ରେମ କରନ୍ତୁ, କିନ୍ତୁ ବୁଝିକି, ଧୈର୍ଯ୍ୟ ସହିତ, ନିଜ ସମ୍ମାନ ସହିତ। ଯଦି ଏହି ଭିଡ଼ିଓରେ କିଛି ଶିଖିବା ପାଇଁ ମିଳିଛି, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ସେଇ ଲୋକଙ୍କୁ ସେୟାର କରନ୍ତୁ ଯେଉଁମାନେ ଏଇ ଲଫଡ଼ାରେ ପଡ଼ିଛନ୍ତି। ଆଉ ଆପଣଙ୍କ ମତ କ'ଣ, ଏହା ପ୍ରେମ ନା ମୋହ? କମେଣ୍ଟ କରନ୍ତୁ ନିଶ୍ଚୟ।